ଆଇସିୟୁରୁ ରୁମ୍କୁ ସିଫ୍ଟ ହେଲେ ନବୀନ। ଜୁଲାଇ ପ୍ରଥମ ସପ୍ତାହରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରିବେ, ସୂଚନା ଦେଇଛନ୍ତି ବିଜେଡି ଉପସଭାପତି ତଥା ରାଜନୈତିକ ବ୍ୟାପାର କମିଟିର ସଦସ୍ୟ ସଞ୍ଜୟ ଦାସ ବର୍ମା। ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ବିରୋଧୀ ଦଳ ନେତା ନବୀନଙ୍କ ଅସ୍ତ୍ରୋପଚାର ହୋଇଛି। ହସ୍ପିଟାଲରେ ନବୀନଙ୍କୁ ଭେଟିଛନ୍ତି ବିଜେଡିର ବହୁ ବରିଷ୍ଠ ନେତା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ପ୍ରଣବ ପ୍ରକାଶ ଦାସ, ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ସଞ୍ଜୟ ଦାସ ବର୍ମା ପ୍ରମୁଖ ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି। ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସହ ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି। ନବୀନଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ସହ ମଧ୍ୟ କଥା ହୋଇଛନ୍ତି ବିଜେଡି ନେତା। ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରେ ଖୁବ୍ ଶୀଘ୍ର ନବୀନ ସୁସ୍ଥ ହୋଇ ଜୁଲାଇ ପ୍ରଥମ ସପ୍ତାହରେ ଓଡ଼ିଶା ଫେରିବେ ବୋଲି କହିଛନ୍ତି ସଞ୍ଜୟ ଦାସ ବର୍ମା।
କୋକିଲାବେନ୍ ହସ୍ପିଟାଲରେ ଆମେ ଆଜି ଭେଟିଛୁ ଏବଂ ଅସ୍ତ୍ରୋପଚାର ପରେ ଆଜି ତାଙ୍କୁ ଆମେ ଭେଟିଲା ପରେ ତାଙ୍କର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରେମ ପଟ୍ଟନାୟକଙ୍କ ସହିତ ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କରିଛୁ। ବର୍ତ୍ତମାନ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି, ଚଲାବୁଲା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ଆସନ୍ତା ମାସ ପ୍ରଥମ ସପ୍ତାହରେ ସେ ଓଡ଼ିଶା ଫେରିବେ ଏବଂ ପୁଣି ଥରେ ଓଡ଼ିଶାବାସୀଙ୍କର ସେବାରେ ନିଜକୁ ସମର୍ପିତ କରିବେ।
ସର୍ଜରୀ ପରେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ନବୀନ। ଆଜି ଆଇସିୟୁରୁ ରୁମ୍କୁ ସିଫ୍ଟ କରାଯାଇଛି। ଚଲାବୁଲା ମଧ୍ୟ କରୁଛନ୍ତି। ମୁମ୍ବାଇରେ ସର୍ଭାଇକାଲ ଆର୍ଥରାଇଟିସ୍ ଅପରେସନ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦ୍ରୁତ ଆରୋଗ୍ୟ ଲାଭ କରୁଛନ୍ତି। ଅପରେସନ ପରେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବଡ଼ ଭାଇ ପ୍ରେମ ପଟ୍ଟନାୟକ ସୂଚନା ଦେଇଛନ୍ତି। ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା ଓ ପ୍ରାର୍ଥନା କରାଯାଉଛି। ଖୁବ୍ ଶୀଘ୍ର ନବୀନ ସୁସ୍ଥ ହୋଇ ଓଡ଼ିଶା ଫେରି ଲୋକଙ୍କ ସେବାରେ ନିୟୋଜିତ ହୁଅନ୍ତୁ ବୋଲି ଫ୍ୟାନ୍ କହିଛନ୍ତି।
He is doing very well and he's walking a little bit, a few steps to the bathroom. And I just want to thank all of you, all the people of Orissa and everybody for thinking about him, praying for him. I am sure with all your good wishes, he will have a very, very speedy recovery.
ରବିବାର ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନ ପଟ୍ଟନାୟକଙ୍କର ସଫଳତାର ସହ ସର୍ଭାଇକାଲ ଆର୍ଥରାଇଟିସ୍ ଅପରେସନ ହୋଇଥିଲା। ପ୍ରାୟ 4 ଘଣ୍ଟା ଧରି ଚାଲିଥିଲା ଅପରେସନ ପ୍ରକ୍ରିୟା। ମୁଖ୍ୟ ସର୍ଜରୀ 2 ଘଣ୍ଟା ହୋଇଥିଲା। ପ୍ରସିଦ୍ଧ ସ୍ପାଇନ୍ ସର୍ଜନ ଡାକ୍ତର ରାଜଶେଖର ଓ ଟିମ୍ କରିଥିଲେ ଅପରେସନ। ସର୍ଜରୀ ସଫଳ ହୋଇଥିବା ନେଇ ସୂଚନା ଦେଇଥିଲେ ଡାକ୍ତର ରମାକାନ୍ତ ପଣ୍ଡା। 20 ତାରିଖରେ ନବୀନ ଅସ୍ତ୍ରୋପଚାର ପାଇଁ ମୁମ୍ବାଇ ଯାଇଥିଲେ। Bureau report, Kalinga TV.